ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଶେଷ ହୋଇଛି ଫୁଲ ଡ୍ରେସ ରିହରସଲ। ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଚଳିତ ବର୍ଷ ପରେଡ କୋଭିଡ ଗାଇଡଲାଇନ ଅନୁସାରେ ପାଳନ ହେବାକୁ ଥିବାବେଳେ ଏଥିରେ କୌଣସି ସ୍କୁଲ ବା କଲେଜର ଛାତ୍ରଛାତ୍ରୀ ଭାଗ ନେବେ ନାହିଁ। ଏସ୍ଏସ୍ବି, ଓଏସ୍ଏପି, ଓଡିଆର୍ଏଫ୍ ଏବଂ ପୋଲିସ ବ୍ରାସ୍ ବ୍ୟାଣ୍ଡର ପରେଡ ଅଂଶଗ୍ରହଣ କରି ରାଷ୍ଟ୍ରୀୟ ସଲାମି ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାଛଡ଼ା ହାତଗଣତି ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସାଧାରଣ ଦର୍ଶକଙ୍କୁ ଉତ୍ସବ ସ୍ଥଳକୁ ଯିବା ଲାଗି ବାରଣ କରାଯାଇଛି। ସ୍ୱାଧୀନତା ଦିବସ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ପୋଲିସ ଡିଜି କହିଛନ୍ତି। ତେବେ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ BSF, CIS, CRPF, SOG, paramilitary force ମୁତୟନ କରାଯିବ।
ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଯଦିଓ ସୁଭାଷ ପତ୍ର ନାହିଁ, ତାକୁ
ଏଥିସହିତ ସବୁ ଜିଲ୍ଲାର ଏସ୍ପିଙ୍କୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଦୁଇଟି ସ୍ତରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପରେଡ କମାଣ୍ଡାଣ୍ଟ ଭାବରେ ଦାୟିତ୍ୱ ତୁଲାଇବେ କେସିଙ୍ଗା ଏସ୍ଡିପିଓ ଅଭିନବ ଶଙ୍କର।